ଆସନ୍ତୁ, ଆଜି ଆମେ ଦେଖିବା ବିଶାଖାପଟନମ ସ୍ଥିତ ସୀମାଞ୍ଚଲମ ଟେମ୍ପଲ୍। ସେ ମନ୍ଦିରକୁ ଯିବା ଆମେ। ସେଇ ପାହାଡ଼ି ଉପରେ ଥିବା ସେ ସୁନ୍ଦର ନୃସିଂହନାଥ ମନ୍ଦିରକୁ ଦର୍ଶନ କରିବା। ଆମର ଯାତ୍ରା ଆରମ୍ଭ ହୋଇଛି। ଆସନ୍ତୁ, ଏକ ସୁନ୍ଦର ଯାତ୍ରାରେ ଆମେ ବାହାରିଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପଟନମ ସହରଟି ପୂର୍ବ ଭାଗରେ ଅବସ୍ଥିତ ଥିବାବେଳେ ଏହା ପାହାଡ଼ିଆ ଅଞ୍ଚଳ। କିଛି କିଛି ସ୍ଥାନରେ ଗଡ଼ାଣି ଆଉ କିଛି କିଛି ସ୍ଥାନରେ ଉଠାଣି ରହିଛି। ତ ଏହି ହେଉଛି ଆମ ସୀମାଞ୍ଚଳ ଟେମ୍ପଲର ପ୍ରବେଶ ପ୍ରଥମ ଦ୍ୱାର। ଆପଣ ଦେଖୁଛନ୍ତି, ବସ୍ ମଧ୍ୟ ସେଟାକୁ ଯାତାୟାତ କରୁଛି, ବିଭିନ୍ନ ଛୋଟ ଛୋଟ ଗାଡ଼ି ମଧ୍ୟ ଯାଉଛି। ସୁନ୍ଦର ସବୁଜିମା ପରିବେଶ। ରାସ୍ତାରେ ଟିକେଟ୍ ସଂଗ୍ରହ କରାଯାଉଛି। ଆପଣ ଏଠୁ ଟିକେଟ୍ ନେଇକି ଆଗକୁ ଯିବେ। ବିଭିନ୍ନ ଡେଭଲପମେଣ୍ଟ କାମରେ ଏଇ ଟିକେଟ୍ର ଅର୍ଥଟି ଖର୍ଚ୍ଚ ହେଉଛି। ଟୋଲ୍ ପ୍ଲାଜା ବା ଟୋଲ୍ ଟାକ୍ସ ଆକାରରେ ଏଠୁ ନିଆଯାଉଛି। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, କେତେ ସୁନ୍ଦର ଏବଂ ଆକର୍ଷଣୀୟ ସବୁଜିମା ପରିବେଶ। ବାସ୍ତବରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ବହୁତ ସୁନ୍ଦର ସବୁଜିମା ପରିବେଶ ରହିଛି, ତେଣୁ ଭାରି ଆକର୍ଷଣୀୟ ହେଇଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରି ରଖିବ ଯଦି ଆପଣମାନେ ଏଇ ରାସ୍ତାରେ ଯାତ୍ରା କରୁଛନ୍ତି। ପୁଣି ଏକ ଗେଟ୍ ଆସୁଅଛି। ଆମକୁ ସୀମାଞ୍ଚଲମ ମନ୍ଦିରରେ ପହଞ୍ଚିବାର ଅଛି। ବହୁ ପ୍ରସିଦ୍ଧ ହିନ୍ଦୁ ମନ୍ଦିର। ଏଇଭଳି ଚାରୋଟି ଦ୍ୱାର ଆମେ ଅତିକ୍ରମ କରିସାରିଲେଣି ବା ଗେଟ୍। ତଥାପି ଗାଡ଼ି ଆମର ଆଗକୁ ବଢ଼ିଛି। ଆମେ ପାହାଡ଼ର ଗୋଟିଏ ପାର୍ଶ୍ୱରେ ଯାତ୍ରା କରୁଛନ୍ତି। ଦେଖନ୍ତୁ, ଦୂରରୁ ସୀମାଞ୍ଚଳ ଟେମ୍ପଲ ଦୃଶ୍ୟମାନ ହେଉଥିଲା। ସେଟାକୁ ପାହାଚରେ ଯିବାର ମଧ୍ୟ ବ୍ୟବସ୍ଥା ରହିଛି। ତ ଆମେ ପାହାଚ ନ ଦେଇକି ଆମେ ସିଧା ସେ ପାଖକୁ ଯାଉଛନ୍ତି ଗାଡ଼ି ମାଧ୍ୟମରେ। ସୀମାଞ୍ଚଲମ ମନ୍ଦିର ନିକଟକୁ ଆମେ ପହଞ୍ଚି ଯାଇଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ତାର ପାରିପାର୍ଶ୍ୱିକ ଦୃଶ୍ୟ ସୁନ୍ଦର ଆକର୍ଷଣୀୟ ଢଙ୍ଗରେ ରହିଛି। ଇଏ ଅନେକ ଭକ୍ତ, ଅନେକ ପର୍ଯ୍ୟଟକ ସେ ମନ୍ଦିରକୁ ଯାଉଛନ୍ତି। ଦେଖନ୍ତୁ, ଏଇଠାରୁ ପାର୍କିଂ ବ୍ୟବସ୍ଥା ଆରମ୍ଭ ହେଇଛି। ବିଭିନ୍ନ କଟକଣା ରହିଛି ଏଠାରେ ଦର୍ଶନାର୍ଥୀଙ୍କ ପାଇଁ। ଦୂରରୁ ଦୃଶ୍ୟମାନ ହେଉଛି ପ୍ରଭୁ ନୃସିଂହନାଥଙ୍କର ମନ୍ଦିର। ଆପଣମାନେ ଜାଣି ରଖିଥାନ୍ତୁ, ଏଇ ମନ୍ଦିରରେ ବାବାଙ୍କ ସୀମାଞ୍ଚଳ ଯେଉଁ ରହିଛନ୍ତି ନୃସିଂହନାଥ, ତାଙ୍କର ମୂର୍ତ୍ତିକୁ ବା ବିଗ୍ରହକୁ ସମ୍ପୂର୍ଣ୍ଣ ରୂପେ ହଳଦୀ ଚନ୍ଦନ ଦ୍ୱାରା, କେବଳ ଚନ୍ଦନ ଦ୍ୱାରା ବର୍ଷ ତମାମ ଲେପ ଦେଇ ରଖାଯାଇଥାଏ। ମନ୍ଦିର ପାଖରେ ଥିବା ସୂଚନା କେନ୍ଦ୍ରରେ ଆପଣ ଅନେକ ତଥ୍ୟ ପାଇପାରିବେ। କ'ଣ କାର୍ଯ୍ୟ କଲେ କେତେ ଟଙ୍କାର ଅର୍ଥରାଶି ଡିପୋଜିଟ୍ କରିବାକୁ ପଡ଼ିଥାଏ, ଏଥିରେ ସବୁ ତା'ର ତାଲିକା ରହିଛି, ଲିଷ୍ଟ ରହିଛି। କିମ୍ବା ଏଠାକୁ ଗଲେ କୌଣସି ପ୍ରକାର ମୋବାଇଲ ଫୋନ୍ ଆଲାଉ ହୋଇନଥାଏ। ତେଣୁ ଯଦି ଆସୁଛନ୍ତି, ମନ୍ଦିର ଭିତରକୁ ଫୋନ୍ ନେବାର କୌଣସି ବ୍ୟବସ୍ଥା ନାହିଁ। ମନ୍ଦିର ଦର୍ଶନ ପରେ ଆମେ ପ୍ରତ୍ୟାବର୍ତ୍ତନ କରୁଛୁ। ଆପଣ ଦେଖନ୍ତୁ, ଗୋଟିଏ ପାର୍ଶ୍ୱରେ ବିଶାଖାପାଟନମର ସହର ଭାରି ସୁନ୍ଦର ଦେଖାଯାଉଛି ଏଇ ଉପରୁ। ଆପଣମାନେ ଆସନ୍ତୁ, ବିଶାଖାପାଟନମରେ ଆହୁରି ଅନେକ ପର୍ଯ୍ୟଟନ ସ୍ଥଳୀ ବା ଆକର୍ଷଣୀୟ ସ୍ଥାନ ରହିଛି, ତାକୁ ମଧ୍ୟ ଏକ୍ସପ୍ଲୋର କରିବା। ଓଡ଼ିଶାର ଭୁବନେଶ୍ୱର ଠାରୁ ବିଶାଖାପାଟନମ ଖୁବ୍ କମ୍ ଖର୍ଚ୍ଚରେ ଆପଣମାନେ ଆସିପାରିବେ ଏବଂ ଅଳ୍ପ ବଜେଟରେ ବହୁତ ସୁନ୍ଦର ଜାଗା ଏଠାରେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ନମସ୍କାର।